ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କଞ୍ଚା ଆମ୍ବର ଗୋଟିଏ ଟେଷ୍ଟି ଆଉ ଚଟପଟା ରେସିପି, ଯାହାକୁ କି ଆମେ ବହୁତ ଇଜିଲି ବନେଇବା ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଆଉ ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ କଞ୍ଚା ଆମ୍ବକୁ ନେଇଯାଇଛି ଆଉ ତାକୁ ଏହିପରି ଭାବରେ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇବା ପୂର୍ବରୁ ମୁଁ ତାକୁ ଭଲସେ ଧୋଇକି ତାର ପାଣିକୁ ଶୁଖେଇ ଦେଇଥିଲି। ଏବେ ତାକୁ ଏହିପରି ଗ୍ରେଟରରେ ଗ୍ରେଟ୍ କରିନେବା। ଗ୍ରେଟର ଯେଉଁପଟେ ବଡ଼ ସାଇଜ୍ର ଲଛା ବାହାରେ, ଆମେ ସେଇପଟେ ହିଁ ତାକୁ ଏହିପରି ଗ୍ରେଟ୍ କରିବା, ଯାହାଫଳରେ ଆମର ଆମ୍ବର ଲମ୍ବା ଲମ୍ବା ଲଛା ପୁରା ଭଲସେ ବାହାରିବ ଆଉ ଆମର ଜେଲିର ଟେକ୍ସଚର୍ ବହୁତ ଭଲ ଆସିବ। ଏବେ ଏଠି ସବୁ ଆମ୍ବକୁ କୋରି ସାରିବା ପରେ ଚାଲନ୍ତୁ ୟା ପାଇଁ ମସଲାକୁ ବି ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଠି ପ୍ରଥମେ 2 ଟି ସ୍ପୁନ୍ ଜିରା ନେଇଯାଉଛି। ତା ସହିତ ନେଇଯାଉଛି 1 ଟି ସ୍ପୁନ୍ ପାନମଧୁରୀ ଆଉ ହାଫ୍ ଟି ସ୍ପୁନ୍ ନେଇଛି ମେଥିକୁ, 1 ଟି ସ୍ପୁନ୍ ନେଇଯାଉଛି କଳା ଜିରା, 1/4 ଟି ସ୍ପୁନ୍ ନେଇଯାଉଛି ଜୁଆଣିକୁ। ଏବେ ଏସବୁକୁ ଆମେ ଲୋ ଫ୍ଲେମ୍ରେ ଏପରି ଚଲେଇ ଚଲେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ପଳେଇବ। ଏବେ ଏଠି ଦେଖନ୍ତୁ, ମୋର ଏଇ ମସଲା ପୁରା ଭଲସେ ଭାଜି ହେଇଯାଇଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ତାପରେ ଏହାକୁ ମିକ୍ସିରେ ଭଲସେ ପେଶି ନେବା। ଏବେ ଚାଲନ୍ତୁ ବନେଇବା ଆମେ ଆମ୍ବର ଜେଲିକୁ। ଏବେ ଜେଲିକୁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟିଏ ନନଷ୍ଟିକ୍ କଡ଼େଇ ନେଇଯାଉଛି ଆଉ ଯେଉଁ କୋରିକି ଆମ୍ବକୁ ରଖିଥିଲି ତାକୁ ଏଥିରେ ମାପିକି ନେଇଯାଉଛି। ଆମ୍ବକୁ ମାପିକି ନେବା, କାରଣ ଆମେ ଯେତିକି ଆମ୍ବ ନେବା ସେଇ ହିସାବରେ ହିଁ ଆମେ ଏଇଠି ନେବା ହେଉଛି ଚିନିକୁ। ମୁଁ ଏଠି 2 କପ୍ ଆମ୍ବ ନେଇଛି ଆଉ ତା ସହିତ ମୁଁ ଏଠି ନେଉଛି 1.5 କପ୍ ଚିନିକୁ। ଆପଣ ଯେତିକି ଆମ୍ବରେ ସେତିକି ଚିନି ବି ଦେଇପାରିବେ, କିନ୍ତୁ ଆମ୍ବ ଏଠି ଯଦି ବେଶୀ ଖଟା ନଥିବ ତ ବେଶୀ ଯଦି ଆମେ ସେଇ କ୍ୱାଣ୍ଟିଟିର ଚିନି ନେଇଯିବା ତାହେଲେ ଏଇଟା ଜମା ଭଲ ଲାଗିବନି। ପୁରା ଯଦି ଜେଲି ବେଶୀ ମିଠା ଲାଗିବ ତ ଟିକେ ଚଟପଟା ନ ଲାଗିଲେ ଭଲ ଲାଗିବନି। ଏବେ ଗ୍ୟାସ୍ ଜଳେଇବା ଆଗରୁ ହିଁ ଏକୁ ଭଲସେ ଆମ୍ବ ସହିତ ଚିନିକୁ ମିଶାଇ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଠି ଦେଖନ୍ତୁ, ମୁଁ ଆମ୍ବ ଆଉ ଚିନିକୁ ଭଲସେ ମିଶାଇ ନେଇଛି। ଏବେ ଗ୍ୟାସ୍କୁ ଜଳେଇ ନେଉଛି ଆଉ ତାପରେ ଏକୁ ଚଲେଇ ଚଲେଇକା ଏମିତି ଭଲସେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା, ଯେମିତିକି ଆମର ଚିନି ପୁରା ଭଲସେ ତରଳିଯିବ ଆଉ ଆମ୍ବ ବି ସିଝିଯିବ। ଏଇ ଜେଲି ଆମର ବହୁତ କମ୍ ସମୟରେ ପ୍ରିପେୟାର ହେଇଯାଇଥାଏ ଆଉ ଏକୁ ଆମେ ଷ୍ଟୋର୍ କରିକି ଗୋଟେ ବର୍ଷ ପର୍ଯ୍ୟନ୍ତ ବହୁତ ଇଜିଲି ରଖିପାରିବା। ଆପଣ ଏହାକୁ ରୁଟି ସହିତ ବି ସର୍ଭ କରିପାରିବେ, ବ୍ରେଡ଼୍ ସହିତ ଜାମ୍ ଭାବରେ ବି ସର୍ଭ କରିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ଆମର ଏଇଠି ଚିନି ପୁରା ତରଳିଗଲାଣି ଆଉ ଆମ୍ବ ବି ପୁରା ଭଲସେ ସିଝିଗଲାଣି। ଏବେ ସେଇଥିରେ ମୁଁ ଆଡ଼୍ କରି ନେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଆଉ ତା ସହିତ ନେଇଯାଉଛି 1 ଟି ସ୍ପୁନ୍ ଲୁଣ। ଆପଣ ଯେତିକି ବନଉଥିବେ ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଯେଉଁ ମସଲାକୁ ମୁଁ ଭାଜିକି ରଖିଥିଲି ତାକୁ ଭଲସେ ଗ୍ରାଇଣ୍ଡ କରିନେଇଥିଲି ଆଉ ସେଇ ମସଲାରୁ ମୁଁ ଏଠି 2 ଟି ସ୍ପୁନ୍ ନେଇଯାଉଛି। ଆଉ ବାକି ଯଦି ଆପଣଙ୍କର ମସଲା ସେଠୁ ବଳୁଛି ତ ଆପଣ ତାକୁ ରଖିପାରିବେ, ଯେକୌଣସି ଆଚାରରେ ହେଉ କିମ୍ବା ଆପଣ ଯଦି ପରେ ବି ଜେଲି ବନାଉଛନ୍ତି ତ ସେ ମସଲାକୁ ଆପଣ ୟୁଜ୍ କରିପାରିବେ। ଆଉ ତା ସହିତ ସାମାନ୍ୟ କଲର୍ ପାଇଁ ନେଇଯାଉଛି ହାଫ୍ ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚକୁ। ଏବେ ସେସବୁକୁ ପୁରା ଭଲସେ ମିଶାଇ ନେବା। ଆଉ ଏବେ ଆମର ଏଇଠି ଚିନି ବି ପୁରା ପାଗ ହେଇକି ଟିକେ ଥିକନେସ୍ ଆସିଗଲାଣି। ବହୁତ ଜଣ କହିଥାନ୍ତି ଯେ ଜେଲି ଆମର ବହୁତ ଟାଣ ହେଇଯାଇଥାଏ, ଜମା ବି କ୍ରିମି ଆସିନଥାଏ। ତ ସେଥିପାଇଁ ଆମେ ଏଠି ପ୍ରଥମେ ଜେଲିକୁ ଜମା ବି ବେଶୀ ସମୟ କୁକ୍ କରିକି ତାକୁ ଟାଣ କରିବାନି। ଯଦି ପ୍ରଥମରୁ ହିଁ ଆମେ ତାକୁ ଏହିପରି ଟାଣ କରିଦେବା ତ ସେଟା ଆମେ ତାକୁ ଜମା ବି ଆଉ ଠିକ୍ କରିପାରିବାନି। ତେଣୁ ଆମେ ଏହିପରି ଟେକ୍ସଚରରେ ଥିବା ପରେ ମୁଁ ଏଠି ଗ୍ୟାସ୍କୁ ଅଫ୍ କରିନେଉଛି ଆଉ ତାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଆଉ ତାପରେ ଯଦି ଆମର ଏଇଟା ତଥାପି ଆମକୁ ଲାଗୁଛି ଯେ ଆମର ଏଇଟା ଟିକେ ପାଣି ଆଉ ମରିବ, ତ ଆପଣ ଆଉ ଥରେ ତାକୁ ଚୁଲିରେ ବସେଇକି ବି ଟିକେ କୁକ୍ କରିପାରିବେ। କିନ୍ତୁ ପ୍ରଥମରୁ ଜମା ବି ବେଶୀ ସମୟ କୁକ୍ କରିକି ତାକୁ ଟାଣ କରିବେନି, ନହେଲେ ଜମା ଭଲ ଲାଗିବନି। ଏବେ ଏକୁ ଆମେ ଗୋଟେ ଦିନ ପର୍ଯ୍ୟନ୍ତ ଏହିପରି ହିଁ ରଖିନେବା। ଆଉ ନେକ୍ସଟ ଡେ ମୁଁ ତାକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଟିକେ ଖରାରେ ଦେଇ ଦେଇଥିଲି। ଆଉ ତାପରେ ଏଠି ଦେଖନ୍ତୁ, ମୋର କେତେ ଭଲ ଟେକ୍ସଚର୍ ଆସିଯାଇଛି। ଏବେ ସେଇଥିରେ ମୁଁ ନେଇଯାଉଛି 2 ଟି ସ୍ପୁନ୍ ଭିନେଗାରକୁ, ଯାହାଫଳରେ ଏଇଟା ମୋର ବହୁତ ଦିନ ପର୍ଯ୍ୟନ୍ତ ଭଲସେ ଷ୍ଟୋର୍ ହେଇକି ରହିପାରିବ।
ଆଉ ଏବେ ଏହାକୁ ଆପଣ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ ଆଉ ଏକୁ ବର୍ଷେ ପର୍ଯ୍ୟନ୍ତ ୟୁଜ୍ କରିବେ, ଇଏ ଜମା ବି ଖରାପ ହେବନି। ଆପଣ ନିଶ୍ଚୟ ଏଇ ପ୍ରୋସେସ୍ରେ ଆଉ ଏଇ ଟିପ୍ସ ସହିତ ଆପଣ ଏଇ ଜେଲିକୁ ବନାନ୍ତୁ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।